ଅଛି। ତ ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଆମେ ଟ୍ରେନ୍ରୁ କାଲି ରାତି 9ଟାରେ ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ହରିଦ୍ୱାର ଷ୍ଟେସନ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ପରେ ବହୁତ ଜୋର ଭୋକ ଲାଗୁଥିଲା, ତ ଗୋଟେ ହୋଟେଲ ଯାଇକି ଖାଇଲୁ। ଆଉ ହରିଦ୍ୱାରରୁ ସୋନପ୍ରୟାଗ ଯିବା ପାଇଁ ଆମେ ଗୋଟେ ବସ୍ କାଉଣ୍ଟରରେ ଟିକେଟ୍ କାଟିଲୁ। ତ ତାର ଟିକେଟ୍ର ଦାମ 800 ଟଙ୍କା ଲେଖେ ନେଲା, ତିନି ଜଣ କାଟିଛୁ ଆମେ। ତ କାଲି ଖାଇଲା ପରେ ହୋଟେଲରେ, ବାହାରେ ତ ହୋଟେଲ ବୁକ୍ କରିହେଲାନି। ଆପଣମାନେ ତ ଜାଣିଥିବେ ଆମେ କେମିତି କ'ଣ ଚଳୁଛୁ। ତେଣୁକରି ଆମେ ଷ୍ଟେସନ ଭିତରେ ଥିଲୁ। ତ ଷ୍ଟେସନ ଭିତରେ ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ତ ବସ୍ ଷ୍ଟାଣ୍ଡରୁ ସୋନପ୍ରୟାଗ ଯିବା ଏବେ। ତ ଚାଲନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଯିବୁ, କେଉଁ ବସ୍ରେ, ମୁଁ ଆପଣଙ୍କୁ କହିଦେବି। ତ ଦେଖିପାରୁଥିବେ ଯେ ଏଇଟା ହେଉଛି ହରିଦ୍ୱାର ଷ୍ଟେସନ ବାହାର ପଟଟା। ତ ଆମେ ଏବେ ଷ୍ଟେସନ ବାହାରେ ଅଛୁ ଆଉ ଯିବୁ ବସ୍ ଷ୍ଟାଣ୍ଡକୁ, ବସ୍କୁ ୱେଟ୍ କରୁଛୁ। ତ ଦେଖିବା କେମିତି କ'ଣ ବସ୍ ସିଚୁଏସନ୍ କ'ଣ। ଆଉ ମୁଁ ସେ ବସ୍ର ଟିକେଟ୍ ବି ରଖିଛି, ଆପଣମାନଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖେଇଦେବି। ତ ମୁଁ ବସ୍ ଷ୍ଟେସନକୁ ଯାଇକି ଆପଣମାନଙ୍କୁ ଦେଖାଉଛି ସ୍କ୍ରିନ୍। କାଟା ହେଇଗଲା ନା? ଆଉ ନାଁଟା କ'ଣ? कितने बजे जाएगा बस? कितने बजे निकलेगा? ତ ଭାଇ, ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ବସ୍ ଟିକେଟ୍ କରିଥିଲୁ କାଲି ରାତିରେ। ତ କହିଥିଲେ ବସ୍ 4ଟାରୁ ବାହାରିବ, କିନ୍ତୁ ଲେଟ୍ ଟିକେ ହେବ କହୁଛନ୍ତି। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେବି ଭିଡ଼ିଓରେ। ତ କେତେ କ'ଣ ଟିକେଟ୍ ନେଇଥିଲା ସବୁ ଜଣେଇବି ଆପଣମାନଙ୍କୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିପାରୁଥିବେ, ଏବେ ଆମେ ଯେଉଁଠି ବସ୍ ଲାଗୁଛି ସେଇଠିକି ଯାଉଛୁ। ତ ମୁଁ କେଉଁ ବସ୍ରେ ଆମେ ଯିବୁ ସେ ଲିଷ୍ଟ ଗୋଟେ ଦେଇଛନ୍ତି ବିଲ୍ କରିକି, ସେ ବିଲ୍ର ଫଟୋ ମୁଁ ଆପଣଙ୍କୁ ଦେଇଦେବି। ତ ବିଲ୍ର ଫଟୋ ଦେଖିବେ ଆଉ ଦେଖି ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ତ ପ୍ରଥମେ ଦେଖିବେ, ଟିକେଟ୍ ପାଇଁ କଥା ହେବେ କେତେ କ'ଣ ନେଉଛନ୍ତି, ତାପରେ ଯାଇ ଟିକେଟ୍ କରିବେ। ଆଉ ମୁଁ ପୁରା ଭିଡ଼ିଓ ସରିଲା ପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେବି କେତେ କ'ଣ ଖର୍ଚ୍ଚ ହେଉଛି କ'ଣ ଆଉ କେତେ ବଜେଟ୍ ଆସିବ ବାବା କେଦାରନାଥ ଧାମକୁ ଆସିବା ପାଇଁ। ପୁରା ଭିଡ଼ିଓରେ ଆପଣମାନେ ଦେଖନ୍ତୁ ମୋର। ଆଉ ଯେଉଁମାନେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ, ମୁଁ ଆଗକୁ ନେଇକି ଯାଉଛି ବସ୍ ଷ୍ଟପେଜକୁ। ଆଉ ମୋ ବଡ଼ ଭାଇ ବି ମୋ ସହିତ ଅଛନ୍ତି। ଆମେ ଦୁଇ ଜଣ ଯାକ ଯାଉଛୁ ମିଶିକି ଆଉ ବସ୍ ଷ୍ଟାଣ୍ଡକୁ। ଦେଖିପାରୁଥିବେ, ଏଠି ସବୁ ଆସିକି ବସ୍ ଲାଗୁଛି। ଯାହାର ଯେଉଁ ନମ୍ବର ଦିଆଯାଇଥିବ ସେ ନମ୍ବରରେ ବସିବେ। ଆଉ ଆପଣ ଡିଟେଲ୍ସ ଦେଇଥିବେ, ତା ସେମାନେ ଆପଣ ଗୋଟେ ରିସିପ୍ଟ ଦେଇଥିବେ, ସେଇ ହିସାବରେ ଯିଏ ଯାହା ବସ୍ ନମ୍ବରରେ ଦେଖିକି ବସିବେ। ତ ଗାଇସ୍, ଦେଖିପାରୁଥିବେ ଏବେ ବସ୍ଟି ଯିବ। ତ ଦେଖିପାରୁଥିବେ, ଏବେ ଆମର 474 ବସ୍ ନମ୍ବର, ଏଥିରେ ଆମର ଟିକେଟ୍ ହେଇଥିଲା। ତ ମୁଁ ସେ ଟ୍ରାଭେଲ୍ସର ବୋର୍ଡ଼ ବି ଆଣିଦେଇଛି, ଆପଣମାନେ ଦେଖିପାରିବେ ଆମେ କେଉଁଠି ଟିକେଟ୍ କରିଥିଲୁ। ଗାଡ଼ି ନମ୍ବର UK 07 PC 0474ରେ ଆମର ଟିକେଟ୍ ହେଇଛି। ତ ଏଥିରେ ଆମେ ଏବେ ଯିବୁ ଏବେ। ତ ଚାଲନ୍ତୁ, ସେଇଠିକି ଗଲା ପରେ ମୁଁ ଦେଖାଉଛି କେମିତି କ'ଣ ହେଉଛି ସେଇଠି। ନା। ଆମେ ଆସିଥିଲୁ ତ ଯିବା ରାସ୍ତାରେ ପାସ୍ ବସିବା ପାଇଁ ସମସ୍ତେ ଗାଡ଼ି ରଖିଲେ। ତ ଦେଖିପାରୁଥିବେ ଏପଟେ କେମିତି ଦିଶୁଛି ନଦୀ। ଇଏ ଦେଉଛନ୍ତି ମୋ ବଡ଼ ଭାଇ, ଇଏ ଅଙ୍କଲ। ତ ଏଇ ବସ୍ଟା ଆମର ଯେଉଁ ଟିକେଟ୍ ହେଇଥିଲା, ଆପଣମାନଙ୍କୁ ନାଇଟ୍ରେ ଦେଖାଯାଉନଥିଲା। ତ ଏବେ ଦେଖନ୍ତୁ, ଏଇ ବସ୍ଟାରେ ଆମର ଗାଡ଼ି ଟିକେଟ୍ ହେଇଛି। ତ ଆମେ ଯାଉଛୁ, ଅଧା ରାସ୍ତାରେ ଅଛୁ। ତ ଦେଖିପାରୁଥିବେ ସମସ୍ତେ ଏଇଠି ଅଛୁ ଆମେ। ଚାଲନ୍ତୁ, ଆଗକୁ ମୁଁ ଆହୁରି ଦେଖେଇ ଭିଡ଼ିଓରେ। Bye bye. ବାବା क्या ही तेरा साथ।
ନଦୀ ଆୟୋ।
ଆପଣମାନେ ଦେଖନ୍ତୁ, ଆହୁରି ଅଛି ଆଗକୁ, ମୁଁ ଆପଣମାନଙ୍କୁ ଦେଖେଇ ଭିଡ଼ିଓରେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି ଚ୍ୟାନେଲକୁ। ମୁଁ ଏଇଠି ଆସିକି ବହୁତ ଖୁସି ଲାଗୁଛି ମୋତେ।
କୋଉଠି ଅଛି କି?
टॉयलेट बाथरूम जाना इधर जाओ।
ଭାଇ, କେତେ ପ୍ରକାର ଅଛି ନାହିଁ ରେ? ଅରେଞ୍ଜ ଜୁସ୍ଟା ନା ଏଇଟା? ଦେ ଦେ ଦେ।
तरबूज भी है। ये कितना का है? तरबूज 40। एक दो।
ଓ ଭାଇ, ବଢ଼ିଆ ଅଛି ନାଇଁ? ଓହୋ। ମାନେ ଦେଖିପାରୁଥିବେ, ଆମେ ଆସିଛୁ ଯାଇ ସୋନପ୍ରୟାଗ। ତ ଏବେ ଅଫଲାଇନ୍ ରେଜିଷ୍ଟ୍ରେସନ୍ ଟିକେଟ୍ କରିବା ପାଇଁ କାଉଣ୍ଟରକୁ ପଚାରିବାକୁ। ତ ଚାଲନ୍ତୁ ଦେଖିବା କେଉଁଠି ଅଫଲାଇନ୍ ରେଜିଷ୍ଟ୍ରେସନ୍ ଟିକେଟ୍ ହେଉଛି କାଉଣ୍ଟର। ତ ଚାଲନ୍ତୁ ନେଉଛି। ଦେଖନ୍ତୁ ଆପଣମାନେ, ସ୍ନୋ ଫଲ୍ ହେଉଛି, ଏବେ ବି ଆସ୍ତେ ଆସ୍ତେ ହେଉଛି। ଦେଖିପାରୁଥିବେ କେମିତି ହେଉଛି। ଏଠିକି ଆମେ ଯିବୁ। कहाँ ରେଜିଷ୍ଟ୍ରେସନ୍ ଅଫିସ୍? ସ୍ନୋଫଲ୍ ହେଉଛି ଭାଇ, ଦେଖିପାରିବେ। ସେଇଠି ଯାଇ ଷ୍ଟିକର କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏବେ ଏଇ ରାସ୍ତାରେ ଆମେ ଯିବୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ଏବେ ଆମକୁ 1 କିଲୋମିଟର ଚାଲି ଯିବାକୁ ପଡ଼ିବ। ମୁଁ ସେ ସାର୍ଙ୍କ ସହିତ କଥା ହେଲି, ପୋଲିସ ସାର୍ଙ୍କ ସହିତ। ସେ କହିଲେ କି 1 କିଲୋମିଟର ଚାଲିକି ଯାଆନ୍ତୁ, ସେଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଆଜି ରାତିରେ ଯାତ୍ରା ଷ୍ଟାର୍ଟ କରିବୁ ଆମର। ଆପଣମାନେ ଦେଖିପାରୁଥିବେ, ଏବେ ବହୁତ ଜୋରରେ ବର୍ଷା ହେଉଛି। ତ ତେଣୁକରି ମୁଁ କିଛି ଭିଡ଼ିଓ କରିପାରିନି। ଛୋଟ ଛୋଟ କ୍ଲିପ୍ ନେଇଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏଇଠି ସବୁ ଆଙ୍କର ଷ୍ଟାଣ୍ଡ ପାର୍କିଂ ହୁଏ, ଗାଡ଼ି ପାର୍କିଂ। ତ ଆପଣମାନେ ଏ ରାସ୍ତାରେ ଆସିଲା ବେଳେ ଦେଖିବେ, ରାଇଟ୍ ସାଇଡ଼୍ରେ ପଡ଼ିବ ଗାଡ଼ି ପାର୍କିଂ। ତ ଆମେ ଯାଉଛୁ, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି ରେଜିଷ୍ଟ୍ରେସନ୍ ଅଫିସ୍ କେଉଁଠି ଅଫଲାଇନ୍ର। ସୋନପ୍ରୟାଗରେ ଅଛି କହିଲେ ପରା। ଜଣେ ପୋଲିସ ସାର୍ଙ୍କୁ ପଚାରିଲି, କହିଲି एक लंबा सा बिल्डिंग है, तो वहाँ पर लास्ट पे जाके देखो, वहाँ पर रजिस्टर होता है। ତ ମୁଁ ଏବେ ପୁରା ଲାଷ୍ଟକୁ ଯାଉଛି, ସେଇଠି ରେଜିଷ୍ଟ୍ରେସନ୍ ହେଉଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛନ୍ତି ମୋ ବଡ଼ ଭାଇ, ଆହୁରି ପଛରେ ଆସୁଛନ୍ତି ଆମର ସମସ୍ତେ ମିଶିକି ଆମେ ଆସୁଛୁ ହରିଦ୍ୱାରଠୁ। ତ ତାଙ୍କ ସହିତ ଗୋଟେ ବ୍ଲଗ୍ ହେବ। ଦେଖିପାରୁଥିବେ ଆପଣମାନେ, ଏଇଠି ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ବୋର୍ଡ଼ ଦେଖିପାରୁଥିବେ, "Keep ready your registration letter for verification." ତ ଆମକୁ ଏଇଠି ଲାଇନ୍ରେ ରହିବାକୁ ପଡ଼ିବ, ତାପରେ ଯାଇକି ରେଜିଷ୍ଟ୍ରେସନ୍ ହେବ। अरे आ जाओ तुम लोग। चलो चलो चलो। हाँ, बैग का पीछे।
चलो भाई, आधार कार्ड लेके आया ना? हाँ, तो चलो ना। हाँ, पीछे पीछे। हाँ चलो, आ जाओ आ जाओ। जिसका हो गया क्यों बनाएगा? हाँ, पूरा लास्ट, पूरा लास्ट ପଛରେ ତ। ହଁ, ପୁରା ଲାଷ୍ଟରେ ବଡ଼ ବଡ଼ଟା ଯୋଉଟା। ତ ଦେଖିପାରୁଥିବେ ଏବେ କେତେ ଲୋକ ଅଛନ୍ତି ଏଇଠି। ତ ତେଣୁକରି ଆପଣ ଆସିବା ଆଗରୁ ପ୍ରଥମେ ଅନଲାଇନରେ କରିଦିଅନ୍ତୁ। ଯଦି ବି କିଛି ଅସୁବିଧା ହେଉଛି, ଏଠି ଅଫଲାଇନରେ କରିଦେବେ ଆସିକି। ତ ଆମକୁ ଏଠି ଠିଆ ହେବାକୁ ପଡ଼ିବ ଅଫଲାଇନରେ କରିବା ପାଇଁ ରେଜିଷ୍ଟ୍ରେସନ୍। ଆଉ ତୋର କାଇଁ? ତ ଏଇଠି ଆମକୁ ନମ୍ବର ଲଗାଇବାକୁ ପଡ଼ିବ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଇଠି। ଆରେ ଭାଇ, नहीं नहीं, अरे सब तो बैठे वहाँ पर। ପଚାରିକି ଆସ କେତେବେଳେ କ'ଣ ହବ, ନହେଲେ ୱେଟ୍ କରିବା ଏଇଠି। ତ ଦେଖିପାରୁଥିବେ ଆପଣମାନେ କେତେ ଲୋକ ବସନ୍ତି ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ତେଣୁକରି ଆସିବା ଆଗରୁ ଆପଣମାନେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିକି ଆସନ୍ତୁ। ମୁଁ ବି ଟିକେ କନଫ୍ୟୁଜ୍ରେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିଲି ନାହିଁ। ତ ତେଣୁକରି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ପାଇଁ, ରେଜିଷ୍ଟ୍ରେସନ୍ ଅନଲାଇନ୍ କରିବା ପାଇଁ। ତ ଦେଖି ନେଇଥାନ୍ତୁ, ଏଇଠି ଅଫଲାଇନ୍ ରହୁଛି। ତ ଆମେ ଏବେ ଟିକେଟ୍ କାଉଣ୍ଟର ଆସିଥିଲୁ। ତ ଟିକେଟ୍ କାଉଣ୍ଟରରେ କହିଲେ କି 3 ତାରିଖ ଯାଏଁ ଫୁଲ୍ ଅଛି ରେଜିଷ୍ଟ୍ରେସନ୍। ତ ଆପଣମାନେ ଏମିତି ଯାଆନ୍ତୁ ଆଉ ସକାଳ 3ଟାରୁ ଷ୍ଟାର୍ଟିଂ କରିବୁ ଆମର ଜର୍ଣ୍ଣି। ତ ଆମେ ଏବେ ଟିକେଟ୍ କରିନାହୁଁ ରେଜିଷ୍ଟ୍ରେସନ୍, ତ ଏମିତି ଯିବୁ ଆଧାର କାର୍ଡ଼ ନେଇକି। ତ ଭାଇ, ଏବେ ଯାତ୍ରା ବନ୍ଦ କରାଯାଇଛି। ତ ପୋଲିସ ସାର୍ଙ୍କୁ ପଚାରିଲୁ, ସେ କହିଲେ କି କାଲି ସକାଳ 4ଟାରେ ଷ୍ଟାର୍ଟ ହେବ। ତ ଆମେ ଏବେ ଏଠି ରୁମ୍ ବୁକ୍ କରିକି ରହିବୁ। ତ ସକାଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖେଇବି। ଆଜିର ଏଇ କ୍ଲିପ୍ଟି ମୁଁ ଏଡ଼ିଟିଂ କରିକି ଆପଣଙ୍କୁ ଲୋଡ଼୍ କରିଦେଉଛି। ଆଉ ଦେଖନ୍ତୁ ଯାହା ଯାହା ହେଇଛି ଭିଡ଼ିଓରେ। बोर्ड रहेगा तो अच्छा होगा, थोड़ा ब्लॉग में डालता था मैंने। बस। ହାଇ ଏଭ୍ରିୱାନ୍, ତ ଏବେ ଆମେ ରୁମ୍ ବୁକ୍ କରିଦେଇଛୁ। ସେ 2500 ଟଙ୍କା ମୋତେ କହିଲେ। ତ ଆଗରୁ ଜଣେ ଭାଇ ଆସିକି ଏଇଠି ଥିଲେ ରୁମ୍ରେ। ତ ଆପଣମାନେ ବି ଯଦି ଆସୁଛନ୍ତି, ଟିକେ ରୁମ୍ ରେଟ୍ ପଚାରିକି ରହିବେ, କାହିଁକିନା ଯେଉଁଠି ଦେଖିବେ 5000, 7000, 4000 ଗୋଟେ ରାତି ପାଇଁ।